ବନ୍ଧୁଗଣ, ସୂଚନା ଅନୁଯାୟୀ ଓଡ଼ିଆ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତ୍ରୀ ସ୍ୱାତିଲିନାଙ୍କ ନିର୍ବନ୍ଧ ଶେଷ ହୋଇଥିଲା। ଆଜ୍ଞା ହଁ, ସ୍ୱାତିଲିନା ତାଙ୍କ ବୟଫ୍ରେଣ୍ଡ ଶିବାନୀଙ୍କ ଜୀବନସାଥୀ ଭାବେ ଚୟନ କରିଛନ୍ତି। ନିର୍ବନ୍ଧରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଅନେକ ଅଭିନେତା ତଥା ଅଭିନେତ୍ରୀ ଯୋଗଦାନ ଦେଇଥିଲେ। ସ୍ୱାତିଲିନାଙ୍କ ନିମନ୍ତ୍ରଣ ରକ୍ଷା କରି ଓଡ଼ିଆ ସିରିଏଲ ଏବଂ ଫିଲ୍ମ ଦୁନିଆରେ ଅନେକ ଲୋକପ୍ରିୟ ଅଭିନେତା ଓ ଅଭିନେତ୍ରୀମାନେ ତାଙ୍କ ନିର୍ବନ୍ଧରେ ଯୋଗ ଦେଇଥିଲେ। ଆଜ୍ଞା ହଁ, ଆପଣମାନେ ଏହା ନିଶ୍ଚିତ ଭାବରେ ଜାଣିଥିବେ ଯେ କିଛି ସାର୍ଥକ ଏବଂ ତରଙ୍ଗରେ ପ୍ରସାରିତ ହେଉଥିବା ଅନେକ ସିରିଏଲରେ ସ୍ୱାତିଲିନା ଅଭିନୟ କରିସାରିଛନ୍ତି। ସ୍ୱାତିଲିନାଙ୍କ ଅଭିନୟକୁ ଦର୍ଶକମାନେ ବହୁ ମାତ୍ରାରେ ପସନ୍ଦ ମଧ୍ୟ କରିଥାନ୍ତି। କିଛି ଦିନ ହେବ ସ୍ୱାତିଲିନାଙ୍କ ଆଉ କୌଣସି ନୂଆ ସିରିଏଲ ଅଭିନୟ କରୁନାହାନ୍ତି, କାରଣ ବର୍ତ୍ତମାନ ତାଙ୍କର ବିବାହ ଠିକ୍ ହୋଇଯାଇଛି। ନିର୍ବନ୍ଧ ପରେ ବର୍ତ୍ତମାନ ସ୍ୱାତିଲିନାଙ୍କ ମେହେନ୍ଦି ରସମ ଅନୁଷ୍ଠିତ ହୋଇଛି। ସେ ତାଙ୍କର ବୟଫ୍ରେଣ୍ଡ ଶିବଙ୍କୁ ବିବାହ କରିଥିବାକୁ ଯାଉଛନ୍ତି। ଆପଣମାନେ ଏହା ଭଲ ଭାବରେ ଜାଣିଥିବେ କି ସିଦ୍ଧାର୍ଥ ଟିଭିରେ ପ୍ରସାରିତ ହେଉଥିବା ସବୁଠାରୁ ଲୋକପ୍ରିୟ ସିରିଏଲ ତୋ ଅଗଣାରେ ତୁଳସୀ ମୁଁ ସିରିଏଲରେ ସ୍ୱାତିଲିନା ତୁଳସୀ ଚଳଚ୍ଚିତ୍ରରେ ଅଭିନୟ କରୁଥିଲେ। ଆଜ୍ଞା ହଁ, ଏହି ସିରିଏଲ ତୁଳସୀ, ଚନ୍ଦନ ଏବଂ ଲିସାଙ୍କ ଯୋଡ଼ିକୁ ଦର୍ଶକମାନେ ବହୁ ମାତ୍ରାରେ ପସନ୍ଦ କରୁଥିଲେ। ଏହି ସିରିଏଲଟି ସରିବା ପରେ ସ୍ୱାତିଲିନା ଅନେକ ଗୁଡ଼ିଏ ଆଲବମ୍ ମଧ୍ୟ ସିରିଏଲ ଅଭିନୟ କରିସାରିଛନ୍ତି। ତାଙ୍କ ଅଭିନୟକୁ ଦର୍ଶକ ବହୁ ମାତ୍ରାରେ ପସନ୍ଦ ମଧ୍ୟ କରନ୍ତି। ସେ ବର୍ତ୍ତମାନ ସ୍ୱେତଲିନାଙ୍କ ସହ ବିବାହ କରିବାକୁ ଯାଉଛି। ମେହେନ୍ଦି ରସମ ସ୍ୱେତଲିନାଙ୍କ ଖୁବ୍ ଡ୍ୟାନ୍ସ କରୁଥିବାର ନଜର ଆସୁଛି ଆଜ୍ଞା। ତାଙ୍କ ସହିତ ତାଙ୍କ ସାଙ୍ଗମାନେ ମଧ୍ୟ ନାଚୁଥିବାର ଦେଖିବାକୁ ମିଳିଥିଲା। ସ୍ୱେତଲିନାଙ୍କ ମେହେନ୍ଦି ବସନ୍ତରେ ଅଲିଉଡ଼ର ଅନେକ ଅଭିନେତ୍ରୀମାନେ ଉପସ୍ଥିତ ଥିବାର ନଜର ଆସିଛନ୍ତି। ନିଜ ମନର ମଣିଷକୁ ଜୀବନସାଥୀ ରୂପେ ପାଉଥିବାରୁ ସ୍ୱାତିଲିନା ତଥା ସିରିଏଲ ନାୟିକା ତୁଳସୀ ବହୁତ ଖୁସି ଅଛନ୍ତି। ସେ ଆଗକୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିବେ କି ନାହିଁ, ତାହା କହିବା ଅସମ୍ଭବ। ତେବେ ବନ୍ଧୁଗଣ, ଏ ବିଷୟ ଉପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା YouTube channel. Like, share, subscribe କରିବା ପାଇଁ ଜମା ଭୁଲିବେନି।